ବିଜେଡିରେ ଯୋଗଦେବାର ପ୍ରଥମ ଦିନରୁ ହିଁ ସୁଜାତା କାର୍ତ୍ତିକେୟନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲେ ବଡ଼ ଚର୍ଚ୍ଚା। ଶଙ୍ଖ ଭବନରେ ହୋଇଥିଲା ଭବ୍ୟ ସ୍ୱାଗତ। ହଜାର ହଜାର କର୍ମୀ ଓ ନେତାଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଦଳରେ ସାମିଲ ହୋଇଥିଲେ ସୁଜାତା। ହେଲେ ସେହି କାର୍ଯ୍ୟକ୍ରମରେ ଜଣେ ନେତାଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ସେ ହେଲେ ବିଜେଡିର ସଂଗଠନର ଅନ୍ୟତମ ପ୍ରମୁଖ ଚେହେରା ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବବି ଦାସ। ବବି କାହିଁକି ଆସିଲେ ନାହିଁ? ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଦଳ ଭିତରେ କିଛି ଅସନ୍ତୋଷ ରହିଛି କି, ନା ଏହା କେବଳ ସଂଯୋଗ? ଏହି ପ୍ରଶ୍ନକୁ ନେଇ ସାରା ଦିନ ଚର୍ଚ୍ଚା ଚାଲିଥିଲା। ହେଲେ ମାତ୍ର 24 ଘଣ୍ଟା ଭିତରେ ବଦଳି ଯାଇଥିଲା ସମୀକରଣ। ପରଦିନ ସିଧା ଶଙ୍ଖ ଭବନରେ ପହଞ୍ଚିଥିଲେ ବବି ଦାସ, ଆଉ ସେଠାରେ ସୁଜାତା କାର୍ତ୍ତିକେୟନଙ୍କ ସହ ହୋଇଥିଲା ଦୀର୍ଘ ସମୟର ଆଲୋଚନା। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା ତାହା ସାମ୍ନାକୁ ଆସିନଥିଲେ ମଧ୍ୟ ଏହି ସାକ୍ଷାତକାର ପରେ ପ୍ରଥମ ଦିନର ସବୁ କଳ୍ପନା ଜଳ୍ପନାରେ ପ୍ରାୟ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଉ ତୃତୀୟ ଦିନରେ ସୁଜାତାଙ୍କ କାର୍ଯ୍ୟକ୍ରମ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ପୁରୀରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଦର୍ଶନ ପରେ ସୁଜାତା କହିଥିଲେ, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଓଡ଼ିଶାର ବିକାଶ ଏବଂ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଏହି ସମସ୍ତ ଘଟଣାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଖାଯାଉଛି। ଅନ୍ୟପଟେ ବିରୋଧୀ ମଧ୍ୟ ସୁଜାତାଙ୍କ ପ୍ରତ୍ୟେକ ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ମାତ୍ର 3 ଦିନ ଭିତରେ ସୁଜାତା କାର୍ତ୍ତିକେୟନଙ୍କ ରାଜନୈତିକ ଇନିଂସକୁ ନେଇ ଅନେକ ସନ୍ଦେଶ ଯାଇଛି। ଗ୍ରାଣ୍ଡ ଏଣ୍ଟ୍ରି, ବବି ଦାସଙ୍କ ସହ ବୈଠକ ଆଉ ମହାପ୍ରଭୁଙ୍କ ଦର୍ଶନ, ଏହା କେବଳ ଔପଚାରିକତା ନା ଆଗାମୀ ଦିନର ବଡ଼ ରାଜନୈତିକ ରଣନୀତିର ଆରମ୍ଭ? ସୁଜାତାଙ୍କ ଏହି ନୂଆ ଇନିଂସ ବିଜେଡିକୁ କେତେ ମଜବୁତ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।